ନିର୍ବାଚନ ତାରିଖ ପାଖଉଛି ଆଉ ପ୍ରଚାର ମଇଦାନ ମଧ୍ୟ ସରଗରମ ହେବାରେ ଲାଗିଛି। ଜନତାଙ୍କ ପାଖକୁ ଯାଉଛନ୍ତି ନେତା ଆଉ ଭୋଟରଙ୍କର ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି। ଆଉ ଏହାର ଭିତରେ ସମ୍ବଲପୁରରେ ମଧ୍ୟ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର। ଏଠି ଦୁଇ ହେଭିୱେଟ୍ ନେତା ଲଢ଼େଇ କରୁଛନ୍ତି। ଆଉ ଏହାର ଭିତରେ ନିର୍ବାଚନୀ ପ୍ରଚାର ଭିତରେ ସମୟ କାଢ଼ି ଅଗ୍ନିବୀର ଆଶାୟୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପିଲାମାନଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତିକ୍ରିୟାରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ହେଉଛି ବୀରମାଟି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯୋଗୁଁ ଏଠାରେ ସକାରାତ୍ମକ ପରିବେଶ ରହିଥାଏ। ସମ୍ବଲପୁର ହେଉଛି ପ୍ରାକୃତିକ କ୍ରୀଡ଼ାର ହବ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସେ ସ୍କୁଟିରେ ସହର ବୁଲିବା ସହିତ ଲୋକଙ୍କ ସହ ମିଶି ଚା ପିଉଥିବାର ମଧ୍ୟ ନଜର ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ବଜାରରୁ ଅଁଳା କିଣି ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି।
ସମ୍ବଲପୁର ଗୋଟିଏ ୟୁଥଫୁଲ୍ ସହର। ଏଇଠି ଖେଳ, ନାଚ, ଗୀତ, ତା ସହ ସୈନିକ ବଳରେ ଯୋଗ ଦେବାର ଗୋଟେ ବହୁତ ବଡ଼ ଉତ୍ସାହ ଅଛି। ଏଇଠି ଆମର ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀ ତରଫରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେସବୁ ପିଲାମାନଙ୍କର, ଝିଅମାନଙ୍କର, ପୁଅମାନଙ୍କର ଗୋଟିଏ ଏକାଡେମୀ ଚାଲୁଛି ଏଠି। ମୁଁ ଆଜି ସେମାନଙ୍କର ନିମନ୍ତ୍ରଣ କ୍ରମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆସିଥିଲି। ମୁଁ ବହୁତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି। ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ।